ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ଭଲ୍ ଥିବ ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ତ ଏଥିନି ଇଟା ଟାଇମ୍ ହେଇଗଲାନ, 11 ବଜଲାନ। ଆଉ ଆଜକା ସଣ୍ଡେ ଥିଲା, ତ ଆମେ ଘର ଦ୍ୱାର ସବୁ ସଫାସଫି କରୁଥିଲୁ ଆଉ କପଡ଼ା ଲତା ବି ଯାହା ବି କଚାକୁଚି କରବାର୍ କଥା କରୁଥିଲୁ। ବେଡ଼ସିଟ୍ ପତର ସବୁ, ମାନେ ସବୁ ଜିନିଷ୍ ଆଜକା କଚାକୁଚି, ତାରପରେ ଘର ଘୁରା ପୁଛାପୁଛି ସବୁ କାମ କରୁଥିଲୁ। ତ ଏଛିନି ଆମର ଦୁଇ ଜଣଙ୍କର ଗଧା ବୁଡ଼ା ସବୁ ସରିଲା ଆଉ ସେ ଫାଷ୍ଟ ଗାଧଲେ ଆଉ ହେଟା ଗାଧି ଗୁଧା କରି ପୂଜା ପାଠ କଲେ ଆଉ ଯାଇଥିଲେ ନାସ୍ତା ଆନବାର୍ ଲାଗି। ଆଜକା ନାସ୍ତା ନି ବନେଇ, ଲେଟ୍ ହେଇଗଲାନ ତ। ଆଉ ମୁଇଁ ଏଟା ଏଛିନି ଗଧା ବୁଡ଼ା ସାରିଲି, ତ ମୁଇଁ ବି ଏଛିନି ଯାଉଛେଁ, ଅନ୍ଧାନ ପେନ୍କେ ବସେଇଦେମି, ତାରପରେ ନାସ୍ତା ନୁସ୍ତି କର୍ମୁ। ଆଉ ମୁଇଁ କାଣା କାଣା ଆଜକା ରାନ୍ଧୁଛେଁ, କାଣା କରୁଛେଁ, ସବୁ କିଛି ତମର୍ ମାନଙ୍କର୍ ସାଙ୍ଗେ ସେୟାର କରମି।
ତ ଏଇଟା ଏଛିନି ମୁଇଁ ନାସ୍ତା ସେ ଆନିଥିଲେ ଯେନ୍ଟା, ହେଟାକେ ବାହାର କରୁଛେଁ ଖାଇବାର୍ ଲାଗି ବୋଲିକରି। ଆଉ ଯାଇଥିଲେ ବେଲେ ଖାଲି ଗରମ ଗରମ ସିଙ୍ଗଡ଼ା ଥିଲା ପରେ, ହେଥିର୍ଲାଗି ବୋଲି ଖାଲି ସିଙ୍ଗଡ଼ା ଆନଲେ ବେଲେ ତାର୍ ସାଙ୍ଗେ ମୁଢ଼ି ଟିକେ ବାହାର କରୁଛେଁ। ଆଉ ଇତାକର୍ ତ ମୁଢ଼ି ଫେଭରେଟ୍, ଆଉ ମୁଇଁ ବି ଶିଖି ପହଦି ଗଲିନ ଏଛିନି। ଆଉ ହଷ୍ଟେଲ୍ରେ ଥିଲି ବେଲେ ତ ପ୍ରାୟ ମୁଢ଼ି ହିଁ ଖାଉଥିଲୁ। ଜାଣା ବି ଆନଲେ ନି ଆନଲେ ମୁଢ଼ିଟା ରଖିଥାଉଁ, ମୁଢ଼ି ହିଁ ଖାଉଥିଲୁ। ତ ହେନ୍ତା ଅଭ୍ୟାସ ହେଇଛେ। ଆଉ ମୁଢ଼ି ଟିକେ ଖାଇଲେ ଭଲ୍ ଲାଗ୍ସି କହ ତ ବେଲେ, ହେଥିର୍ଲାଗି ବୋଲିକରି ଏଇଟା ମୁଇଁ ମୁଢ଼ି ଟିକେ ମାନେ ବାହାର କରୁଛେଁ। ଆଉ ଏନ୍ତା ହାଲକା ଫୁଲକା ନାସ୍ତା କିଛି ବି ଆନଲେ କି ବନାଲେ କିନି ଆମେ ସାଙ୍ଗେ ମୁଢ଼ି ଟିକେ ଯେନ୍ତା ହେଲେ ବି ଖାଏସୁଁ। ତ ଏଇଟା ମୁଇଁ ସିଙ୍ଗଡ଼ା ସେ ଆନିଥିଲେ, ତ ଗରମ ଗରମ ସିଙ୍ଗଡ଼ା ଥିଲା ବେଲେ ସିଙ୍ଗଡ଼ାକେ ବାହାର କରି ପକଉଛେଁ ଆଉ ମୁଢ଼ିକେ ତ ବାହାର କରିଛେଁ। ତ ମୁଢ଼ି ମିକ୍ସଚର୍, ସିଙ୍ଗଡ଼ା, ତାର୍ ପରେ ଚନା ଝୋଲ୍ ଯେନ୍ଟା ଥିଲା ହେଟା କରି ଖାଏମୁ ଏଛିନି। ଆଉ ଆଜକା ବହୁତ ଲେଟ୍ ହେଇଗଲା ସବୁ କରୁନ୍ କରୁନ୍, ତ ହେଥିର୍ଲାଗି ବୋଲିକରି ଖାସ୍ ମୁଇଁ ନାସ୍ତା ନି ବନାଲି। ଆଉ ବାକି ବି କାମ୍ ବୁତା ମାନେ ଥିଲା ବେଲେ ନାସ୍ତା ଏଛିନି ବନାଲେ ଲେଟ୍ ହେବା ଫେର୍ ଭାବ୍ଲି, ଆଉ ହେଥିର୍ଲାଗି ବୋଲିକରି ନି ବନାଲି। ତ ବହୁତ ଜଣ ମତେ କମେଣ୍ଟ କରିଥିଲ କି ଦିଦି, ତମର୍ ହେୟାର୍ ଫଲ୍ ଲାଗି ଯେନ୍ ତେଲ୍ ୟୁଜ୍ କରିଥିଲ ସେଟା ଟିକେ ବତ ବୋଲିକରି। ତ ଆକ୍ଚୁଆଲି ହେୟାର୍ ଫଲ୍ ଲାଗି ଯେନ୍ ମୁଇଁ ତେଲ୍ ୟୁଜ୍ କରିଥିଲି ସେଟା ତ ମୁଇଁ ଡେସ୍କ୍ରିପସନ୍ ଥି ଦେଇ ନାଇଁ ପାରି, ତ ହେଥିର୍ଲାଗି ବୋଲିକରି ବତେଇ ଦଉଛେଁ। ସେଟା ମୋଦି କେୟାର ପ୍ରଡ଼କ୍ଟ, ଆଉ ଯେନ୍ମାନେ ଚାହେଁବ ବେଲେ ମତେ କଣ୍ଟାକ୍ଟ କରିପାରବ। ତ ତାର୍ପରେ ଦେଖ, ଏଇଟା ମୁଇଁ ଆଜକା ବେଶୀ କିଛି ରନ୍ଧାବଢ଼ା ନି କରବାର୍ ନ। ଭାତ୍, ଦାଏଲ୍, ଭଜା ଭୁଜି, ଭେଣ୍ଡି କରଡ଼ି ହେନ୍ତା କରି ଟିକେ କରିଦେମି ବେଲେ ଏଇଟା ମିକ୍ସ ଭଜାଟେ କରୁଛେଁ। ଏଥି ଆଲୁ, ଗାଜର, ତ ସିମଲା ମିର୍ଚା, ତାର୍ପରେ ତରକାରୀରେ ଯେନ୍ ଯେନ୍ଟା ପକାସୁଁ, ଝୁନଗା, ପୁଟଲ୍ ସବୁ ମିକ୍ସ କରି କରି ଏଇଟାକେ ଭଜା ବାଗିର୍ ମୁଇଁ ବନେଇଦେମି। ଟିକେ ତାର୍ ତେଲ୍ ଥି ଲାଲ୍ କରି କରି ମସଲା ଟିକେ ଦେଇଦେମି। ଆଉ ସିଆଡ଼େ ମୋର୍ ଭାତ୍ ହଉଛେ ଆଉ ଦାଏଲ୍ଟା ତ ଜଲ୍ଦି ହେଇଯିବା। ମୁଗ୍ ଦାଏଲ୍, ସରି, ମୁଗ୍ ଦାଏଲ୍ ମୋର୍ ହେଲାନ। ଆଉ ଇଥର କିନି ପ୍ରାୟ ମୁଇଁ ମୁଗ୍ ଦାଏଲ୍ ବନଉଛେଁ। ମୁଗ୍ ଦାଏଲ୍ଟା ମାନେ ଖାଇବାର୍ ଥି କିନି ବଢ଼ିଆ ଲାଗୁଛେ। ଆଉ ଭେଣ୍ଡି କରଡ଼ି ବନାମି କହୁଥିଲି, ତାର୍ପରେ କିନି ଇଏ କହିଲେ ନାଇଁ, ବାଇଗଣ ଟିକେ ଛାନ ବୋଲିକରି। ବେଲେ ତାର୍ପରେ ଏଇଟା ବାଇଗଣ ଟିକେ ମୁଇଁ ଆରାରୁଟ୍ ପାଉଡ଼ର୍ ଆଉ ବେସନ୍ ଟିକେ ମୁଇଁ ତାର୍ ଦେଇକରି ବାଇଗଣ ଟିକେ ଛାନିଦେମି ଏଛିନି। ଆଉ ତାର୍ପରେ ଏତକରର୍ ଖାନା ପିନା ଯେନ୍ଟା ବି କରବାର୍ କଥା କରି ପକାମୁ ଜଲ୍ଦି ଜଲ୍ଦି। ସଣ୍ଡେ ଦିନ ସବକିରର୍ ଛୁଟି ଥିସି, ହଲିଡେ ମନାସନ୍, ସଭେ ବାହାରକେ ବୁଲି ଯାଏସନ୍। ବାକି ନା ସଣ୍ଡେ ଦିନ ମୋର୍ ଏତ୍କି କାମ୍ ଥିସି ଯେ ମୁଇଁ ଟୋଟାଲି କିଛି କରି ନି ପାରେ, କେନ୍ସିନିକେ ବୁଲି ଯାଇ ପାରେନି କି କିଛି ବି ନି। କାଁ କର୍ମା କହ, ମାନେ ସବୁ କାମ୍ ବୁତା କରବାର୍କେ ପଡ଼୍ସି। ଆଉ କାମ୍ ବୁତା କହିଲେ କାଣା କି କେନ୍ସି ବି ଗୁଟେ ଜିନିଷ୍ ଥି ଯଦି ଏଙ୍ଗେଜ୍ ହେଇଯିବ ବେଲେ ଯେନ୍ତା ହେଲେ ସେଥିର୍ଲାଗି ଦୁଇ ପଇସା ଆଏବା ବୋଲିକରି ଯେନ୍ତା ହେଲେ ବି ମାନେ ଟିକେ ମେହନତ୍ ତ କରି ଲାଗ୍ବା। ଆଉ ଏଛିନି ମେହନତ୍ କରିଥିଲେ ଫଲ୍ ତାର୍ ସୁଖୁ ଅଟୋମେଟିକ୍ ମିଲ୍ବାନ। ତ ଫଲ୍ର ଆଶା ନି କରିକରି ମୁଇଁ ମାନେ ମେହନତ୍ କରବାର୍ଟା ହିଁ ଠିକ୍ ଏ, ହେନ୍ତା ହିଁ ଭାବ୍ସି ମୁଇଁ। ତ ଯେନ୍ତାକି ମୋର୍ ୟୁଟ୍ୟୁବ୍, ମତେ ସମସ୍ତେ ସପୋର୍ଟ କଲେ ବୋଲିକରି ମୋର୍ ୟୁଟ୍ୟୁବ୍ ଏତ୍କି ଡେଭଲପ୍ କଲା। ଆଉ ମାନେ ଗୁଟେ ଭିଡ଼ିଓ ବନେଇକରି ମୁଇଁ ଛାଡ଼ି ଦେଇଥିତି, ଯେଭେ ଆଉ ହେବାନ ବୋଲିକରି ବେଲେ ତ ନି ହେଇଥିତା କେବେ ବି। ତ ହେନ୍ତା ବେଲେ ମୁଇଁ ଦେଖ, ଗୁଟେ ଭିଡ଼ିଓ ବନେଇକରି ତ ମୁଇଁ ନି ଛାଡ଼ି, ଆଉ ଭିଡ଼ିଓ ବନେଇ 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 କରି ଚାଲିଛେଁ, ମାନେ ଯେବେ ବି ମୋର୍ ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ନୁ ପଇସା ଆଏବାନ। ବାକି ମୁଇଁ ଗୁଟେ, ଦୁଇଟା, ପାଞ୍ଚଟା ବନେଇଦେମି ଆଉ ଇଟା ଯେନ୍ତା ହେଲେ ବି ମାନେ ମିଲିୟନ୍ ମିଲିୟନ୍ ଭ୍ୟୁ ଯିବାନ ବେଲେ ହେବାନ ବୋଲିକରି ଛାଡ଼ିଦେଲେ ତ ନି ହୁଏ। ବେଲେ ହେନ୍ତା କଥା। ତ ଇଟା ଦେଖ, ମୁଇଁ ବାଇଗନ୍କେ ଛାନି ଦଉଛେଁ। ଆଉ ଇଆଡ଼େ ମୋର୍ ଭଜା ତ ହେଇଗଲାନ, ପୁରା ଲାଲ୍ ହେଇକରି କେତେ ସୁନ୍ଦର୍ ହେଇଛେ। ଆଉ ମୋର୍ ମୋବାଇଲ୍ର କ୍ୱାଲିଟି ନା ଟିକେ ଭଲ୍ ନି ଆସ୍ବାର୍, ମାନେ ହେତ୍କି ମୋବାଇଲ୍ଟେ ଆନ୍ମା ଆନ୍ମା କହୁଛୁଁ, ଆନି ନୁହେଁ ପାରୁନ। ଯେନ୍ତା ଭିଡ଼ିଓ ଭଲ୍ ଆସ୍ବା, ଭ୍ଲଗିଂ ହେନ୍ତାଟା ଗୁଟେ ଆନ୍ମୁ ବୋଲି ଭାବୁଛୁଁ ଯେ ଦେଖୁଁ କେଭେ ଆନି ପାର୍ମୁ। ତ ମୋବାଇଲଟେ ଆନଲେ କିନି ଭଲ୍ ହେତା ଆଉ ଟିକେ ଭଲ୍ ଭିଡ଼ିଓ ହେଇପାରତା। ଏଇଟା ମୁଇଁ ଇଫେକ୍ଟ ଦେଇକରି କରିଛେଁ ବୋଲିକରି ଏତ୍କିରିର୍ ହେଇଛେ। ତ ଏଇଟା ମୋର୍ ବାଇଗନ୍ ଦେଖ ହେଇଗଲା, ଆଉ କେତେ ସୁନ୍ଦର ମାନେ ହେଇଛେ, ପୁରା କୁରୁମ୍ କୁରୁମ୍ କରବାର୍ ବାଗିର୍, କ୍ରିସ୍ପି ହେବାର୍ ବାଗିର୍ ହେଇଛେ ବାଇଗଣଟା। ଆଉ ବାଇଗଣଟା କିନି ହେନ୍ତା ହେଲେ ଯାକ ଖାଇଲା ଟାଇମ୍ ଥି ଛାନଲେ ଯାକ ଭଲ୍ ଲାଗ୍ସି। ତ ମୁଇଁ ସବୁଦିନେ ବାଇଗଣକେ ଯେତେବେଲେ ଖାଇ ବସ୍ମୁ ହେତ୍କି ବେଲେ ନ ଛାନି ବସ୍ସି। ତ ଏଇଟା ଦେଖ, ମୁଇଁ ଟିସୁ ପେପର୍ ଗୁଟେ ଦେଇ ଦଉଛେଁ ହେତି, କାଁଜେ କି ତେଲ୍ଟା କିନି ଯେତେ ଭଲ୍ କରି ଛାନିଦେଲେ ହେଲେ ତେଲ୍ଟା ଲାଗିଥିସି ନ, ତ ତେଲ୍ ସରସରଟା କେତେ ହେଲେ ଖାଏବ? ତ ମୁଇଁ ହେନ୍ତା କର୍ସି, ପୁଡ଼ି ଛାନଲେ କି ଜାଣା ବି ଛାନଲେ, ପାପଡ଼ ହେଲେ ଛାନଲେ ବି କିନି ମୁଇଁ ପେପର୍ ଗୁଟେ ଦେଇଦେସି, ତାର୍ ଉପରେ ଏତ୍କର ଛାନଲା ଜିନିଷ୍କେ ରଖ୍ସି, ନହେଲେ ତେଲ୍ ସରସର ହେସି, ଖୁରି ଗିନାନୁ ସବୁ ଲଟପଟ ହେଇଯାଉଥିସି। ତ ଏଇଟା ଦୁଇ ଜଣ ଅଛୁଁ ବେଲେ କିନି ମୁଇଁ ଗୁଟେ ବାଇଗଣ ବଡ଼ଟେ କାଟିଥିଲି ଯେ ବି ଦେଖ ହେଇଗଲା କେତେଟେ। ଦୁଇ ଜଣ ଥିଲେ ହେନ୍ତା ମାନେ ଟିକେ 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 ରାନ୍ଧୁଥ, ହେଥିର୍ଲାଗି ମତେ ଘାଏ ଘାଏ କଧରା ବି ଲାଗିଯାଏସି ରାନ୍ଧବାର୍କେ।
ତ ଏଇଟା ଆମର୍ ଖାନା ପିନା ସରିଲା, ଆଉ ତାରପରେ ଉପର ବେଲା ଆମେ ସନ୍ଧ୍ୟାତି 5:30 ବଜି ଯାଇଥିଲାନ, ମାର୍କେଟ ଆଡ଼େ ଟିକେ ବାହାରିଲୁ, କାମ ଟିକେ ଥିଲା। ତ ସେ ମୋଦି କେୟାର ସାମାନ ମାନେ ଆନବାର୍ ଥିଲା, ବହୁତ ଜଣଙ୍କ ଡେଲିଭରି କରବାର୍ ଥିଲା। ତ ସେମାନେ ସମସ୍ତେ ମୋର୍ ନ୍ୟୁ ଜଏନିଂ ମାନେ ଆସିଥିଲେ ଆଉ ମୋତେ କହିଲେ କି ଟିକେ ତମେ ବି ଟିକେ ଦିଦି ଆସ୍ବ ଯେ, କେନ DP ଅଛି କାଣା ଆମେ ତ ନାଇଁ ଜାନି, ବେଲେ ଯିମା ଟିକେ ସାମାନ ପତର୍ ଆନ୍ମା ବୋଲିକିରି ବିଲିଂ ମାରବାର୍ ଥିଲା। ତ ଇଟା ଆମେ ସମସ୍ତେ ଏଛିନି ଭେଟ୍ ପଡ଼୍ମା ବୋଲି କଥା ଲାଗିଥିଲୁ ଓଭରବ୍ରିଜ୍ ତଲେ, ମାନେ GM କଲେଜର ଆର ସାଇଡ଼୍ ଆଡ଼େ ଟିକେ ଭେଟ୍ ପଡ଼୍ମା କହିଥିଲୁ, ଆଉ ହେନୁ ଫିର୍ ସମସ୍ତେ ସାଙ୍ଗେ ଯିମୁ ବୋଲି କହିଥିଲୁ। ତ ଏଇଟା ଆମେ ଯାଉଛୁଁ, GM college ପାଖେ ହେଇଗଲୁନ। ଆଉ ବର୍ଷା ଟିକେ ଟିକେ ପକଉଥିଲା, ରୋଡ଼ ବି ଦେଖ ଓଦା ଓଦା ହେଇଛି। ବର୍ଷା ପାଗ ତ ଟୋଟାଲି ବି ଛାଡ଼ବାର୍ ନି, କେଭେ ଖରା କର୍ବା ଯେ କି ଜାନେ। କପଡ଼ା ଲତା ହେଲେ ଶୁଖବାର୍ ନି, କିଛି ନି। କପଡ଼ା ଲତା ତ ସବୁ ମୁଇଁ ମେସିନ୍ ଥି ଶୁଖଉଛେଁ ଆଉ ପଙ୍ଖା ତଲେ ଦଉଛେଁ ବେଲେ ଯେ।
ଯିମା।
ତ ଏଇଟା ଦେଖ, ସମସ୍ତେ ଇନ ଲାଇନ୍ରେ ଆସିଯାଇଥିଲେ ନ, ଏବେ ହାଏ କରୁଛନ୍। ତ ସମସ୍ତେ ଏଇଟା ସ୍କୁଟି ଧରି ତାଙ୍କର ହେଇଥିଲେନ, ଆଉ ଇନୁ ଅଛନ୍, ଆମେ ମିଶିକରି ସମସ୍ତେ ଯିମୁ। ତ ସେମାନେ ନାଇଁ ଦେଖିଥାଇ ରାସ୍ତା, ମାନେ ରାସ୍ତା ତ ଦେଖିଥିଲେ, କେନ୍ ଜାଗା ଅଛି ନାଇଁ ଦେଖିଥାଇ। ତ ଏଇଟା ମତେ ସାଙ୍ଗେ ଯିମା ବୋଲିକରି କହିଲେ। ତ ତାରପରେ ଏଇଟା ଦେଖ, ଆମେ DP ପହଞ୍ଚି ଗଲୁନ। ଆଉ କେତେ ସାରା ଜିନିଷ୍ ଅଛି ଦେଖ, ବହୁତ ହି ଆଇଟମ୍ ଅଛି, ବହୁତ ଜ୍ୟାଦା, ମାନେ ସବୁ କସ୍ମେଟିକ୍ ଆଇଟମ୍ ନୁ ନେଇକରି ତମର ୱେଲ୍ ପ୍ରଡ଼କ୍ଟ, ମାନେ ମେଡ଼ିସିନ୍ ଆକାରରେ ଯେନ୍ଟା ଆସୁଛେ, ମେଡ଼ିସିନ୍ ତ ନୁହେଁ, ଏଲୋପାଥିକ୍ କି ହୋମିଓପାଥିକ୍ କି ଜଡ଼ିବୁଟି ନୁହେଁ, ସବୁ ଫୁଡ଼୍ ସପ୍ଲିମେଣ୍ଟ ଇଏ।
ମୋର୍ ୟୁଟ୍ୟୁବ୍ ଥି ଛାଡ଼ମି ନା।
ତ ସେ ସବୁ ତାରପରେ ତମର୍ ଏଗ୍ରିକଲଚର୍ର ବି ପ୍ରଡ଼କ୍ଟ ସବୁ ଆସୁଛେ, ଚାଷ୍ କାମ୍ ଲାଗି ୟୁଜ୍ କରିପାରବ। ଆଉ ସବୁ ଜିନିଷ୍ ନା ବହୁତ ହି ବଢ଼ିଆ ବେନିଫିଟ୍ ମିଲୁଛେ। ଆଉ ଇନୁ ମୁଇଁ ଯେନ୍ ହେୟାର୍ ଅଏଲ୍ ୟୁଜ୍ କରିଥିଲି, ସାମ୍ପୁ ୟୁଜ୍ କରିଥିଲି ହେୟାର୍ ଫଲ୍ ଲାଗି, ତ ବାଲ୍ ଝଡ଼ା ଲାଗି ଇନୁ ହିଁ ନେଇଥିଲି, ବହୁତ ବଢ଼ିଆ କାମ୍ ଦେଲା ମୋରଟା, ତମକୁ ମାନଙ୍କୁ ତ ମୁଇଁ ଦେଖାଲି। ତ ଯେନ୍ମାନେ ବି ଚାହେଁବ ମତେ କଣ୍ଟାକ୍ଟ କରିପାରବ ସବୁ ଜିନିଷ୍ ଲାଗି। ଆଉ ଏଥିରେ ଗୁଟେ ବେଷ୍ଟ ଫେସିଲିଟି ଅଛି ଯେ କେନ୍ସି ବି ମାନେ କମ୍ପାନୀ ତମକୁ ଏତ୍କି ଫେସିଲିଟି ନି ଦିଏ କି ତମେ ଯେନ୍ସି ବି ଜିନିଷ୍ ନେବ ନା, ତ 1/4 ୟୁଜ୍ କଲା ପରେ ଯଦି ତମେ ରିଟର୍ନ କରବାର୍କେ ବି ଚାହେଁବ, ତ ଇନ ରିଟର୍ନ କରିପାରବ, ଯଦି ତମେ ସାଟିସ୍ଫାଏ ନାଇଁ ହେବ ବେଲେ।
ନାନୀ, କାଇଁ ଆଇଛୁ କହ ଟିକେ।
ଆମେ ଏଇଟା ଗୁପଚୁପ ଖାଇ ଆଇଛୁ।
ମୋଦି କେୟାର ନୁ ଆଇଲୁ, ଖୁସି ଥି କହ।
ବଢ଼ିଆ ବଢ଼ିଆ ସାମାନ ମିଲଲା।
ବେଲେ ଖୁସି ଥି ଗୁପଚୁପ ଖାଇ।
ଏଇଟା ଗୁପଚୁପ ଖାଇ ଆଇଛୁ। ବହୁତ ବଢ଼ିଆ ବନାସନ୍। ଏଇଟା ବୁଢ଼ା ରଜା ଆମର ବୁନକାରୀ ପାଖେ ଅଛି ଲୋକେସନ୍। ଇନୁ ଆସିବେ, ଗୁପଚୁପ ଖାଇବେ।
ଆଇଛିନି ଖାଇଲା ପରେ ବି ବତାମି ଘ ଟେଷ୍ଟ।
ସାରିଲା ପରେ କେନ୍ତା ଲାଗଲା ବତାମି। ଖାଲି ବର୍ଷା ପାଗ ହେଇଛେ, ନାଇଁ ଲେଟ୍ ଖାବାର କଥା।
ଜରି ଢାପିଛନ୍ ଲେସରେ।
ହଁ, ବନେଇ ସାରିଲା ପରେ କହେମା।
ଇନଟା ଭଲ ଲାଗ୍ସି ଲେକିନ୍। ये पानी पूरी का कंपटीशन चल रहा है, कोई जीतने वाला नहीं है।
ତ ଏଦିନ ଆସିଲା ପରେ ମୁଇଁ ଆଉ ଭିଡ଼ିଓକେ ଏଣ୍ଡ କରି ନାଇଁ ପାରଲି। ତ ଏଇଟା ମୋର୍ ନେକ୍ସଟ ଡେର ଭିଡ଼ିଓ ଏ। ଆଉ ଏଇଟା ଦେଖ, ମୋର୍ ନାସ୍ତା ରେଡ଼ି ହେଇଗଲାନ। ବବରା ପିଠା ସାଙ୍ଗେ ଆଲୁ ଚନା ତରକାରୀ ବନେଇଥିଲି, ଆଉ ସେ ଖାଇକରି ଟିଫିନ୍ ନେଇକରି ବି ଗଲେନ। ତ ମୁଇଁ ଏଛିନି ଫଟାଫଟ ଖାଏମି। ଆଉ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆସିଛ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରୁଛ ଏଥିଲାଗି ବହୁତ ବହୁତ ଧନ୍ୟବାଦ, କମେଣ୍ଟ କର ଆଉ ବହୁତ ବହୁତ ମାତ୍ରାରେ ସେୟାର କର।